ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଲଭଲି ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ମୁଁ କହିବି, ତ ଲାଷ୍ଟ ଟାଇମ୍ ଭିଡ଼ିଓଟି ନିହାତି ଦେଖନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ପୋଟଳ କୋରମା ପାଇଁ ପୋଟଳ ମୁଁ ଭାଜି ନେଉଛି। ପୋଟଳଟା ଭଲସେ ଭାଜି ନେଉଛି, ଯେମିତି ପୁରା ପାଣି ଅଂଶ ପଳିବ, ଶୁଖା ଶୁଖା ରହିବ। ମସଲାଟା ବି ରେଡ଼ି କରିଦେଉଛି। କାଜୁ, ଚାରୁମଗଜ, ଶୁଖା ଲଙ୍କା, ରସୁଣ, ଅଦା ଦେଇକି, ଟମାଟୋ ଏମିତି ଦେଇ ମୁଁ ପେଷ୍ଟ କରି ନେଇଛି। ଜିରା ଜମାରୁ ବି ଦେଇନି। ମୁଁ ପିଆଜ ତିନିଟା ନେଉଛି, ସେଥିପାଇଁ ପିଆଜ ତିନିଟା କାଟିକି ଏବେ ଛେଚି ନେବି ଟିକେ। ଛେଚା ମସଲାଟା ଭଲ ଟେଷ୍ଟ ଲାଗେ, ସେଥିଲାଗି ଆପଣମାନେ ଛେଚା ମସଲା ହିଁ କରନ୍ତୁ। ବେଶୀ ନାହିଁ, ବେଶୀ ଛେଚିବେନି, ଦର ଛେଚା ନେଖେ କରିବେ, ଯେମିତି ତା ରସଟା ଟିକେ ବାହାରିବ ତ ଭଲ ଲାଗେ ସେଇ ଟେଷ୍ଟଟା। ତ ମୁଁ ଦେଖନ୍ତୁ ଦର ଛେଚା ଏମିତି କରିଛି, ସେଇଭଳି କରିବେ। ମୁଁ ଏବେ ହେଙ୍ଗୁ ପକାଇ ଦେଇଛି, ଜିରା ପକାଇ ଦେଇଛି, ତେଜପତ୍ର ପକାଇ ଦେଉଛି, ପିଆଜ ପକାଇ ଦେଉଛି। ଏମିତି ମୁଁ ଟିକେ ଫ୍ରାଏ କରିନେବି। ଏମିତି ମୋର ମସଲା ରେଡ଼ି ହେଉଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ କେମିତି ଅଛନ୍ତି? ଏ ଲୁଣ ମୁଁ ପକାଇ ନେଲି। ମୁଁ ତ ପ୍ରାୟତଃ ଛାଡ଼ନ୍ତୁ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବେ ପକାଇକି, କସ୍ତୁରୀ ମେଥି ପକାଇ ନେଲି। ପକାଇ ନେଇକି ମୁଁ ଏବେ ଭାଜି ନେଉଛି ତାକୁ। ଆଉ ସେଇ କଢ଼େଇରେ, ଯେଉଁ କଢ଼େଇରେ ମୁଁ ପୋଟଳ ଭାଜିଥିଲି, ସେଇ କଢ଼େଇରେ କରୁଥିଲି, ତ ସେଇଟା ଟିକେ କଳା ପଡ଼ିଯାଇଛି, ତ ଚଳିବ, କାରଣ ତେଲ ଗୁଡ଼ା ବି ଥିଲା, ତ ବେକାର ନଷ୍ଟ କରିବା। ଏମିତି ଭଲ ଦେଖିବା ଅପେକ୍ଷା ଏମିତି କରିଦେବା ବେଟର୍ ରହିବ, ତେଲ ଗୁଡ଼ା ନଷ୍ଟ ବି ହେବନି, ମସଲା ବି ରେଡ଼ି। ଆଉ ଏବେ ମୁଁ ଯେଉଁ ସରି ଅଦା ରସୁଣର ଯେଉଁ ଟମାଟୋ ପେଷ୍ଟଟା କରିଥିଲି, କାଜୁ ଚାରୁମଗଜ, ଏବେ ସେଇଟା ମୁଁ ଆଡ଼୍ କରିକି ଭଲସେ ମିକ୍ସ କରିନେବି। ଆଉ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ। ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗେ ଆମେ ଜାଣିନୁ। ତ ଖାର ଅଂଶ କାଟିବା ପାଇଁ ନା ଟିକେ ନାକୁରୁ ଚିନି ପକାଇଦେବେ ବାସ୍। ଦେଖନ୍ତୁ, ମୁଁ ଏମିତି ମୋର ମସଲା ହେଲା ପରେ ମୁଁ ଆପଣଙ୍କୁ ଥରେ ପୁଣି ଥରେ ଦେଖାଉଛି। ଏବେ ମୁଁ ଚିକେନ୍ ମସଲା ଦେଇଦେଉଛି, ଚିକେନ୍ ମସଲା, ଗରମ ମସଲା ବି ଦେଇଦେଉଛି। ଗରମ ମସଲା ଦେଇକି ମୁଁ ତାକୁ ଭଲସେ ମିକ୍ସ କରିନେବି, କାରଣ ମୁଁ ଏଥିରେ ଜମାରୁ ଜିରା ଗୁଣ୍ଡ ମୁଁ ପକେଇନି, ତ ଜିରା ଗୁଣ୍ଡ ଦେବା ବି କିଛି ଦରକାର ନାହିଁ କି ଜିରା ପକେଇବା ବି କିଛି ଦରକାର ନାହିଁ। ବେଶୀ ଜିରା ଟେଷ୍ଟଟା ଖରାପ କରିଦେବ। ଏବେ ମୁଁ ଧନିଆ ପାଉଡ଼ର ପକାଇଦେଲି, ଆଉ ମୁଁ କରି ପାଉଡ଼ର ଟିକେ ପକାଇଲି, ଆପଣ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ମୋ ମସଲା ବି ରେଡ଼ି ହେଇଗଲାଣି। ଏବେ କିଛି ସମୟ ଛାଡ଼ି ଦେଇଥିଲି, କାରଣ ମସଲାର ବାସ୍ନାଟା ଯେଉଁ ସେଇଟା ପଳେଇବ, ସେଥିଲାଗି ମୁଁ କିଛି ସମୟ ଛାଡ଼ି ଦେଇଥିଲି। ମୁଁ ଏବେ ଯେଉଁ ପୋଟଳଟା ଛାଣିକି ରଖିଥିଲି, ସେ ବି ମୁଁ ପକାଇ ଦେଉଛି। ଏବେ ମୁଁ ଭଲସେ କଷି ନେବି। ପୋଟଳଟା ବି ଏମିତି ସିମ୍ରେ ରଖିକି ଟିକେ ଢାଙ୍କିକି କଲେ ପୋଟଳ ଭିତରକୁ ମସଲାଟା ଯିବ, ତ ସେମିତି ମୁଁ କରିଥିଲି। ଏବେ ଯେଉଁ ଧନିଆ ପତ୍ର ମୁଁ ପକାଇ ନେଇଛି। ଧନିଆ ପତ୍ର ବହୁତ ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ କେମିତି ଦେଖାଯାଉଛି ମୋ ପୋଟଳ କୋରମା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା। ଏବେ ମୋ ପୋଟଳ ରେଡ଼ି ହେଇଛି, ଆପଣମାନଙ୍କୁ ଇନଭାଇଟ୍ କରୁଛି, ଆସନ୍ତୁ ଖାଇବେ। କେତେ ବଢ଼ିଆ ଦେଖାଯାଉଛି ନା? ବହୁତ ଟେଷ୍ଟି ଲାଗୁଥିଲା କିନ୍ତୁ। ଆଜି ହଁ, ମୁଁ କହୁଥିଲି ମୁଁ ଆପଣଙ୍କୁ ଗୋଟେ କଥା କହିବି ବୋଲି। ଆଜି ମୋ ଜେଜେଙ୍କ ବର୍ଷିକା, ତ ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆପଣ ଆଜି ଆସିବେ। ଏବେ ମୁଁ ଗାଁକୁ ଆସିଛି। ଦେଖନ୍ତୁ, ଆମ ଘରେ କେତେ ଆତାବି ହେଇଛି, ବହୁତ ସାରା ଆତାବି ହେଇଛି। ଆମ ଗାଁରେ ବହୁତ ବଡ଼ ଆତାବି ଗଛଟା, ଭଲ ମାନେ ଭଲ ଟେଷ୍ଟ ବି ଲାଗେ ସେ ଆତାବି। ଦେଖନ୍ତୁ, ବାସ୍ ଏତିକି ଭିଡ଼ିଓଟି ଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ସେୟାର କରିଦିଅନ୍ତୁ। Okay, thank you for watching. Okay, bye bye, tata.